କାଉଣ୍ଟିଂ ପ୍ରକ୍ରିୟା ଯେଉଁଟା 23 ତାରିଖ ଦିନ ଆରମ୍ଭ ହେବ in connection to general election 2019, ତା ପାଇଁ ସମସ୍ତ ପ୍ରକାର ପ୍ରିପାରେଟରୀ ଆମର ଚାଲିଛି। ଆଉ କାଉଣ୍ଟିଂ ପର୍ସନାଲ ମାନଙ୍କର ଟ୍ରେନିଂ ମଧ୍ୟ ଚାଲିଛି। ଗତକାଲି ଆମର ଟ୍ରେନିଂ ଅଫ୍ ଟ୍ରେନର୍ସ ଥିଲା। ଆମର ସମସ୍ତ ନୋଡାଲ ଅଫିସର ମାନଙ୍କର ଟ୍ରେନିଂ ଦିଆଗଲା, nodal officer for CU counting, nodal officer for VVPAT counting, postal ballot counting। ତ ଆଜି ଏବଂ ଆସନ୍ତାକାଲି ଆମର 192 ଜଣ କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ମାଇକ୍ରୋ ଅବଜର୍ଭର ଯେଉଁମାନେ କାଉଣ୍ଟିଂ ପ୍ରକ୍ରିୟାରେ ଡିପ୍ଲୟ ହେବେ, ତାଙ୍କୁ ଟ୍ରେନିଂ ଦିଆଯାଉଛି। ଏଥିରେ ଥିଓରି ପାର୍ଟ ଏବଂ ହ୍ୟାଣ୍ଡସ୍ ଅନ୍ ଟ୍ରେନିଂ ମଧ୍ୟ ତାଙ୍କୁ ଦିଆଯାଉଛି। ଆଉ ଯେହେତୁ ଆପଣମାନେ ଜାଣିଛନ୍ତି କି ଆମର ସାଇକ୍ଲୋନ୍ ଫନିକୁ ଆଖି ଆଗରେ ରଖିକି ଆମର ଓଲ୍ଡ ଇଭିଏମ୍ ଅଣା ହେଇଥିଲା, ଏମ୍ଆର୍ ବଏଜ୍ ହାଇସ୍କୁଲରୁ ନ୍ୟୁଲି ବିଲ୍ଟ ଇଭିଏମ୍ ଗୋଡାଉନକୁ ଅଣା ହେଇଥିଲା। ସେଇ ଦିଗରେ ଆମର ନୂଆ କାଉଣ୍ଟିଂ ହଲ୍ ମଧ୍ୟ ଆମେ ପ୍ରପୋଜାଲ୍ ଦେଇଥିଲୁ। ଇନିସିଆଲି ଆମର କାଉଣ୍ଟିଂ ହଲ୍ ଏମ୍ଆର୍ ବଏଜ୍ ହାଇସ୍କୁଲରେ ହେବାର ଥିଲା। ବର୍ତ୍ତମାନ ଆମେ ପ୍ରପୋଜାଲ୍ ଦେଇଥିଲୁ, କଲେକ୍ଟରେଟ୍ରେ ଦୁଇଟା ହଲ୍ରେ କାଉଣ୍ଟିଂର ପ୍ରପୋଜାଲ୍ ଦେଇଥିଲୁ, ଯେଉଁଟା ଆମର ଅନରେବୁଲ୍ କମିଶନରୁ ଆପ୍ରୁଭାଲ୍ ହେଇକି ଆସିଛି। ତ ସେଇଥିପାଇଁ 23 ତାରିଖ ଦିନ କାଉଣ୍ଟିଂ ଆମର ଏଇ କଲେକ୍ଟରେଟ୍ ବିଲ୍ଡିଂ ପରିସର ମଧ୍ୟରେ ହେବ। ତା ଛଡ଼ା ଆମର ଅନ୍ୟାନ୍ୟ ପ୍ରସ୍ତୁତି ପ୍ରକ୍ରିୟା, ଲାଇକ୍ ଆମର ଥ୍ରୀ ଟିୟର ସିକ୍ୟୁରିଟି କର୍ଡ଼ନ ରହିବ। ଫର୍ଷ୍ଟ କର୍ଡ଼ନଟା ଆମର କାଉଣ୍ଟିଂ ହଲ୍ରୁ 100 ମିଟର ଦୂରରେ ରହିବା କଥା as per prescription of commission। ସେଇଥିରେ ଆମର ମେନ୍ ଗେଟ୍ କଲେକ୍ଟରେଟ୍ର ଯେଉଁଟା ରହୁଛି, ମେନ୍ ଗେଟ୍ରୁ ଯେଉଁ ଡାଇଭର୍ସନ୍ ସେଇଥିରେ ରହିବ। ସେକେଣ୍ଡ ଟିୟରରେ ଫ୍ରିସ୍କିଂ ଏବଂ ଥର୍ଡ଼ ଟିୟରରେ ଆମର ସିଏପିଏଫ୍ ଡିପ୍ଲୟମେଣ୍ଟ ରହିବେ। ସେ ଦିଗରେ ମଧ୍ୟ ପ୍ରସ୍ତୁତି ଆମର ଚୂଡ଼ାନ୍ତ ପ୍ରକ୍ରିୟାରେ ଆସିକି ପହଞ୍ଚି ସାରିଲାଣି। And regarding postal ballot counting ମଧ୍ୟ ଆମର କ୍ୟୁଆର୍ କୋଡ଼୍ ଯେଉଁଟା ସ୍କାନିଂ ହେବ, ସେ ମେସିନ୍ ମଧ୍ୟ ଆସିଯାଇଛି। ଆଉ ଆମେ ପଲିଟିକାଲ ପାର୍ଟିମାନଙ୍କୁ ମଧ୍ୟ ଜଣାଇ ଦେଇଛୁ regarding appointment of counting agent, ଯେଉଁ ଫର୍ମ ଫିଲ୍ଅପ୍ କରିକି ସେମାନେ ଦେବେ, so that I cards can be provided to them। ଭିଭିପ୍ୟାଟ୍ର ଆମର ଯେଉଁ ମ୍ୟାଣ୍ଡେଟରୀ ପାଞ୍ଚଟା ବୁଥର କାଉଣ୍ଟିଂ ହେବ, ସେଇଟା ଏଣ୍ଟାୟାର ସିୟୁ କାଉଣ୍ଟିଂ ପ୍ରକ୍ରିୟାଟା ଶେଷ ହେଲା ପରେ ଡ୍ର ଅଫ୍ ଲଟ୍ସ ଜରିଆରେ ପାଞ୍ଚଟା ନମ୍ବର ବାହାରିବ। ଦେନ୍ ସିକ୍ୱେନ୍ସିଆଲି ଗୋଟେ ପରେ ଗୋଟେ ଆମର ଭିଭିପ୍ୟାଟ୍ କାଉଣ୍ଟିଂ ହେବ।
ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ସାର୍? କେମିତି କ'ଣ?
ସେଇଥିପାଇଁ ଆମର ଯେଉଁ କାଉଣ୍ଟିଂ ହଲ୍ର ଫର୍ଷ୍ଟ ବୁଥ୍ ଯେଉଁଟା ରହୁଛି, ସେଟାକୁ ଆମେ ଭିଭିପ୍ୟାଟ୍ କାଉଣ୍ଟିଂ ବୁଥ୍ ଭିସିବି ବୋଲି କହୁଛୁ, ଯେଉଁଟା ଚାରିଆଡ଼ୁ ମେସ୍ରେ କଭର୍ ଥିବ। ଏଠି ଜଷ୍ଟ ଲାଇକ୍ ଏ ଟ୍ରେଜେରୀ, ଆମର ବ୍ୟାଙ୍କରେ ଯେମିତି କ୍ୟାସ୍ କାଉଣ୍ଟର ଦେଖିଥିବେ ଆପଣ, ସେଇ ଟାଇପ୍ର କାଉଣ୍ଟର ରହିବ। ହଁ, ଆମର ଟ୍ରେନିଂ ଯେଉଁ ଦିଆହେଲା କାଉଣ୍ଟିଂ ସୁପରଭାଇଜର, କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ମାଇକ୍ରୋ ଅବଜର୍ଭର, ସେଥିରେ ସିୟୁରୁ କେମିତି କାଉଣ୍ଟିଂ କରାହେବ, ଭିଭିପ୍ୟାଟ୍ରେ କେମିତି କାଉଣ୍ଟିଂ କରାହେବ, ପୋଷ୍ଟାଲ ବ୍ୟାଲେଟ୍ରେ କେମିତି କାଉଣ୍ଟିଂ କରାହେବ, ଏଇ ତିନିଟା ଦିଗରେ ତାଙ୍କୁ ଟ୍ରେନିଂ ଦିଆହେଲା। ହଁ, ଆମର ଏଣ୍ଟାୟାର ପ୍ରୋସେସଟା ଭିଡ଼ିଓଗ୍ରାଫି ହେବ। ଆଉ ଯେହେତୁ ବହୁତ ଗରମ ହେଉଛି, ତାକୁ ଆଖି ଆଗରେ ରଖିକି ସିଇଓ ଓଡ଼ିଶା ତରଫରୁ ବି ଇନଷ୍ଟ୍ରକ୍ସନ୍ ଆସିଛି। ଆଉ ଆମେ ଏସି ବି ମଧ୍ୟ ଇନଷ୍ଟଲ୍ କରିଦେଇଛୁ for smooth conduct of counting। ନା, କାଉଣ୍ଟିଂ ଏଜେଣ୍ଟ ମାନଙ୍କର ଆପଏଣ୍ଟମେଣ୍ଟ ହେବ। ତ ସେ ଆପଏଣ୍ଟମେଣ୍ଟର ଗୋଟେ ଫର୍ମ ଥାଏ, ସେଇଟା ଅଲରେଡ଼ି ଆରଓ ତାଙ୍କ କ୍ୟାଣ୍ଡିଡେଟ୍ ଏବଂ କ୍ୟାଣ୍ଡିଡେଟ୍ର ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ଦେଇଦେଇଛନ୍ତି। ସେମାନେ ଡ୍ୟୁଲି ଫିଲ୍ଡ ଇନ୍ କରିକି ଦେଲା ପରେ ଆମେ I card issue କରିବୁ। ଆଜି ଆମେ କ୍ୟାଣ୍ଡିଡେଟ୍ ମାନଙ୍କୁ ଡାକିକି ଅଲରେଡ଼ି ବ୍ରିଫିଂ କରିଦେଇଛୁ କେମିତି କାଉଣ୍ଟିଂ ହେବ, କ'ଣ ହେବ। They will brief their own agents।